ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my new video. ମୋତେ ନା ବହୁତ ସାରା ଆପଣମାନେ କମେଣ୍ଟ କରୁଛନ୍ତି କି ସନସ୍କ୍ରିନ୍ ଆମକୁ ଦେଖାନ୍ତୁ, ଯୋଉଟାକି ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥିବ, ଟିକେ ହାଇ ରେଞ୍ଜର ଆଉ ଅଫୋର୍ଡେବୁଲ୍ ପ୍ରାଇସ୍, ଶସ୍ତା ବାଲା। ତ ସବୁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯୋଉ ତିନିଟା ସନସ୍କ୍ରିନ୍ ମୋର ପର୍ସନାଲି ବହୁତ ହିଁ ଫେଭରେଟ୍, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି, ତାକି ଆପଣମାନଙ୍କୁ ଟିକେ ହେଲ୍ପ ହେଇପାରିବ। ଆପଣମାନେ ତିନିଟା ଭିତରୁ ଯୋଉଟା ଆପଣଙ୍କୁ ସୁଇଟେବୁଲ୍ ହେବ, ଆପଣମାନେ କିଣିପାରିବେ। ତ ପ୍ରଥମେ ମୁଁ ଦେଖାଉଛି ଆପଣମାନଙ୍କୁ, ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଏ ବାୟୋଡର୍ମାର ସନସ୍କ୍ରିନ୍, ଯୋଉଟାକି ହଁ ବହୁତ ହିଁ କଷ୍ଟଲି, କିନ୍ତୁ ବହୁତ ହିଁ ବଢ଼ିଆ, ମୁହଁ ବହୁତ ହିଁ ଗ୍ଲୋ କରେ, ବହୁତ ହିଁ ବଢ଼ିଆ ଲାଗେ। ସ୍ପେଶାଲି ଯାହାର ଅଏଲି ସ୍କିନ୍, ଯାହାର ପିମ୍ପଲ୍ ସ୍କିନ୍, ସେମାନଙ୍କ ପାଇଁ ଏ ବାୟୋଡର୍ମାର ସନସ୍କ୍ରିନ୍ ନା ବହୁତ ହିଁ ବେଷ୍ଟ ସେମାନଙ୍କ ସ୍କିନ୍ ପାଇଁ। ତାପରେ ବାୟୋଡର୍ମାର ସବୁତକ ପ୍ରଡକ୍ଟ ଆପଣମାନେ ରିଗ୍ରେଟ୍ ଫିଲ୍ କରିବେ ନାହିଁ ପରଚେଜ୍ କଲା ପରେ। ବହୁତ ହିଁ ବଢ଼ିଆ। ଏଇଟା ହ୍ୱାଇଟ୍ କାଷ୍ଟ ଦିଏନି, ମୁହଁକୁ ଗ୍ଲୋଇ କରାଏ, ମୁହଁକୁ ବହୁତ ହି ହାଇଡ୍ରେଟ୍ ଫିଲ୍ କରାଏ, ବହୁତ ହି ବଢ଼ିଆ। 50+ ଅଛି UVB ଏସ୍ପିଏଫ୍ଟା ଏଇଟା। ତ ଆପଣମାନେ ଏଇଟାକୁ ଅନଲାଇନ୍ ପରଚେଜ୍ କରିପାରିବେ, ଅଫଲାଇନ୍ ବି ମିଳୁଛି। ଅଫଲାଇନ୍ ଆଉ ଟିକେ ଅଧିକ ପଇସା ପଡ଼ିବ, ଅନଲାଇନ୍ ଟିକେ କମ୍ ପଡ଼ିବ। ତ ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଯଦି ଚାହିଁବେ ଆପଣମାନେ ଏଇଟା କିଣିପାରିବେ। ଏଇଟା ଅଲ୍ ସ୍କିନ୍ ଟାଇପ୍ର ବହୁତ ହିଁ ବଢ଼ିଆ ସନସ୍କ୍ରିନ୍ଟା। ସେକେଣ୍ଡ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ହିଁ ବଢ଼ିଆ, ଅଲ୍ ସ୍କିନ୍ ଟାଇପ୍ର ଲାକ୍ମେ 9 to 5। ଏଇଟା ହେଉଛି, ମୁଁ ଆର ଛୋଟଟା ଆଣିକି ଟ୍ରାଏ କଲି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ସେଥିଲାଗି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବହୁତ ହିଁ ଫ୍ରାଗନେନ୍ସ ବି ବହୁତ ହିଁ ବଢ଼ିଆ, ହ୍ୱାଇଟ୍ କାଷ୍ଟ ବି ଦଉନି। ଯୋଉ ସନସ୍କ୍ରିନ୍ ଯୋଉ ଆମେ ଲଗେଇଲା ପରେ ମୁହଁରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗେ ନା, ତ ଏଇଟା ସେଇଟା ସେମିତି ଦଉନି, ଜେଣ୍ଟେଲ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନେ ଏଇଟା ଲଗେଇ ପାରିବେ। ଏଇଟା ବି ବହୁତ ହିଁ କମ୍ ପଇସା, ଆପଣମାନଙ୍କୁ ପାଖାପାଖି ଏଇଟା 110 ପଡ଼ିବ ଛୋଟଟା। ୟା ଆପଣମାନେ ଛୋଟଟା ଆଣିକି ୟୁଜ୍ କରନ୍ତୁ, ଯଦି ଭଲ ଲାଗିବ ତାହେଲେ ଆର ବଡ଼ଟା ବି ଆଣିପାରିବେ। ତ ବହୁତ ହିଁ ବଢ଼ିଆ ସନସ୍କ୍ରିନ୍ଟା। ଆପଣମାନେ ଚାହୁଁଛନ୍ତି ଯଦି ଗୋଟେ ଭଲ, ମାନେ ଶସ୍ତା ହେଇଥିବ କିନ୍ତୁ ଭଲଟେ ହେଇଥିବ, ଏଇଟାକୁ ଆଣିପାରିବେ। ବାୟୋଡର୍ମା ଯୋଉଟା ଦେଖିଲେ, ଏଇଟା ଆପଣମାନଙ୍କୁ 1500 ଟଙ୍କା ପଡ଼ିବ। ଏଇଟା ଆପଣଙ୍କୁ 110 ପଡ଼ିବ ଛୋଟଟା। ବଡ଼ଟା ଆପଣମାନଙ୍କୁ ସେଇ 350-400 ଟଙ୍କା ଭିତରେ ହିଁ ପଡ଼ିବ। ତ ଏଇଟା ଆପଣମାନେ ଆଣିପାରିବେ ଯଦି ଚାହୁଁଛନ୍ତି ଟିକେ ଆଫୋର୍ଡେବଲ୍ ପ୍ରାଇସ୍ରେ ସନସ୍କ୍ରିନ୍ ଗୋଟେ ଡେଲି ଲଗେଇବା ପାଇଁ ଚାହୁଁଛନ୍ତି। ଡେଲି ବେସିସ୍ରେ ସନସ୍କ୍ରିନ୍ଟା ଲଗେଇବା ନିହାତି ଆବଶ୍ୟକତା। ସେଥିଲାଗି ଆପଣମାନଙ୍କୁ ମୁଁ ହାଇ ରେଞ୍ଜ ଆଉ କମ୍ ରେଞ୍ଜର ପ୍ରଡକ୍ଟ ଗୁଡ଼ା ଦେଖାଉଛି, ତାକି ଆପଣମାନଙ୍କ ହିସାବରେ ଆପଣମାନେ କିଣିପାରିବେ। ସେଇଟା କିଣିପାରିବେ, ବହୁତ ହିଁ ବଢ଼ିଆ। ଏଇଟା ବି ଆପଣମାନେ ରେଗୁଲାର ବେସିସ୍ରେ ଲଗେଇ ପାରିବେ ଲାକ୍ମେର। ତ ଥାର୍ଡ ଆପଣମାନଙ୍କୁ ଦେଖାଉଛି ଗାର୍ନିୟର ଗୋଟେ, ଏଇଟା ନ୍ୟୁ ଲଞ୍ଚ ହେଇଛି ସ୍ପ୍ରେ ବାଲା ଇନଭିଜିବୁଲ ଏୟାର ମିଷ୍ଟ ସନସ୍କ୍ରିନ୍, ଯୋଉଟାକି ଆପଣମାନେ ଧର ବାରମ୍ବାର ଯୋଉ କହୁଛନ୍ତି ସମସ୍ତେ, ଆମେ ବାରମ୍ବାର କେମିତି ସନସ୍କ୍ରିନ୍ ଲଗେଇବୁ, ମେକଅପ୍ ହେଇଥିବୁ, କେମିତି ସନସ୍କ୍ରିନ୍ ଲଗେଇବୁ? ତ ଆପଣମାନେ ବାସ୍ ସେକ୍ କରିଦେବେ, ତାପରେ ଏମିତି ସ୍ପ୍ରେ କରିଦେବେ, ବାସ୍। ଏଇଟା ସନସ୍କ୍ରିନ୍ଟା ସ୍ପ୍ରେ ବାଲା ସନସ୍କ୍ରିନ୍। ତ ଏଇଟା ଆପଣମାନେ ଇଜି ଟୁ କ୍ୟାରି ବି କରିପାରିବେ, ବହୁତ ହିଁ ବଢ଼ିଆ। ଏଇଟା ଆପଣମାନଙ୍କୁ ସେଇ 400 ଭିତରେ ହିଁ ପଡ଼ିବ, ନାଇଁ ସରି, 599 ପଡ଼ିବ। ଯଦି ଆପଣମାନେ ମଝାମଝି ପ୍ରାଇସ୍ରେ କିଛି ଆଣିବାକୁ ଚାହୁଁଛନ୍ତି ସନସ୍କ୍ରିନ୍, ତ ଏଇଟା ବି ଆପଣମାନେ ଆଣିପାରିବେ, ବହୁତ ହିଁ ବଢ଼ିଆ। ଏଇଟା ଆପଣମାନେ ବ୍ୟାକ୍, ନେକ୍, ହ୍ୟାଣ୍ଡ ଚାରିଆଡ଼େ ଆପଣମାନେ ଲଗେଇ ପାରିବେ। ସନସ୍କ୍ରିନ୍ଟା ବହୁତ ହିଁ ବଢ଼ିଆ। ସନସ୍କ୍ରିନ୍ ଲଗେଇଛନ୍ତି ବୋଲି ଜଣା ବି ପଡ଼ୁନି, ଫ୍ରାଗନେନ୍ସ ବି ବହୁତ ହିଁ ବଢ଼ିଆ। ଆପଣମାନେ ଡେଲି ବେସିସ୍ରେ ଏଟାକୁ ଲଗେଇ ପାରିବେ। ବାସ୍, ଏଇ ତିନିଟା ଆପଣମାନଙ୍କୁ ମୁଁ ଦେଖେଇଲି ସନସ୍କ୍ରିନ୍, ଯୋଉଟାକି ଆପଣମାନେ ତିନିଟା ଭିତରୁ ଯୋଉଟା ହେଲେ ଆପଣମାନେ କିଣିପାରିବେ। ଏଇଟା ଅଲ୍ ସ୍କିନ୍ ଟାଇପ୍ର ସନସ୍କ୍ରିନ୍। ଆପଣମାନେ ଚାହିଁଲେ ଆପଣଙ୍କ ସ୍କିନ୍ ହିସାବରେ ଏମିତାକ ପରଚେଜ୍ କରିପାରିବେ। ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଆରାମସେ ପରଚେଜ୍ କରିପାରିବେ। ଯେହେତୁ ନଏଜ୍ ହେଉଛି ବ୍ୟାକଗ୍ରାଉଣ୍ଡରେ, ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରିପାରୁନି ଭିଡ଼ିଓ। ବାସ୍, ମୁଁ ଭାବୁଛି ଆପଣମାନଙ୍କୁ ଯାହା କହିବା କଥା ମୁଁ କହିଦେଇଛି। ୟା ଉପରେ ଆପଣମାନେ ଆରାମସେ ପରଚେଜ୍ କରିପାରିବେ। ସନସ୍କ୍ରିନ୍ ଲଗାନ୍ତୁ, ଡେଲି ବେସିସ୍ରେ ସନସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ, ଯଦି ଆପଣମାନେ ଗୋଟେ ହେଲ୍ଦି, ଗ୍ଲୋଇଂ, ହାଇଡ୍ରେଟ୍ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ସନ୍ରୁ ଡ୍ୟାମେଜ୍ ନ ହୋଇଥିବା ସ୍କିନ୍ ପାଇବାକୁ ଚାହୁଁଛନ୍ତି। ଡେଫିନେଟଲି ସନସ୍କ୍ରିନ୍କୁ ଡେଲି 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 ଲଗାନ୍ତୁ, ସବୁ ସିଜନରେ ଲଗାନ୍ତୁ। ବାସ୍, ଇଏ ଥିଲା ଆଜିର ଗୋଟେ ସନସ୍କ୍ରିନ୍ ବାଲା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଭାବୁଛି ଆପଣମାନଙ୍କୁ ହେଲ୍ପ ହେଇଥିବ। ତ ଆଜି ପାଇଁ ମୁଁ ରହିଲି, ବାଏ ବାଏ।